ଦିଆହେଇଥିଲା, ତାର କଣ୍ଟିନ୍ୟୁଏସନରେ ମୁଁ କହିବାକୁ ଚାହିଁବି କି ଆମର ୟା ଭିତରେ ତିନିଟା ଟିମ୍ ଅଛନ୍ତି। ଗୋଟେ ଟିମ୍ ଲାଷ୍ଟ ଟାଇମ୍ କହିବାରୁ ତାଙ୍କ PM ରିପୋର୍ଟ ଆଉ ଯେଉଁ ବାକି ଅନ୍ୟାନ୍ୟ ଡକ୍ୟୁମେଣ୍ଟସ୍ ଆଣି ସାରିଛି। ସେକେଣ୍ଡ ଟିମ୍ ତାଙ୍କର ଯେଉଁ ଯେଉଁ ଲାଷ୍ଟ କମ୍ୟୁନିକେସନ୍ସ ଥିବ, ତାଙ୍କ ସହିତ ଆମର ଇଣ୍ଟରାକ୍ସନ୍, ତାଙ୍କ ସହିତ କଣ କଥାବାର୍ତ୍ତା ହେଇଛନ୍ତି, ସେଇ ଦିଗରେ ଆମର ତଦନ୍ତ କରୁଛି। ଥର୍ଡ଼ ଯେଉଁ ଅଛି, ଯେଉଁ କି ଆମେ ତାଙ୍କ ପାଖରୁ ଯେଉଁ ବି ଡିଜିଟାଲ ଇଭିଡେନ୍ସେସ୍ ପାଇଥିଲୁ, ତାକୁ ଆମେ SFSLରେ ପଠେଇଥିଲୁ। ତା ଭିତରୁ କିଛି ଆମେ ରିପୋର୍ଟ ପାଇଯାଇଛୁ। ଅନ୍ୟ କିଛି ରିପୋର୍ଟ କଲେକ୍ଟ କରିକି, ଯେହେତୁ ଏଇଟା ଗୋଟେ ଡିଜିଟାଲ, ମାନେ ଆମ ମୋବାଇଲ ଗୋଟେ ବଡ଼ ଇଏ ରହୁଛି, ଯେଉଁ ବି ରିପୋର୍ଟ ଆସୁଛି ଆମକୁ ଡିସ୍କ୍ରିଟ୍ ଫର୍ମରେ ଆସୁଛି, ଅଲଗା ଅଲଗା ଟାଇପ୍ର, ତ ସେଇଟା ଆମର ଆନାଲିସିସ୍ ଷ୍ଟେଜ୍ରେ ଅଛି। ଆମ ତରଫରୁ ଯେଉଁ ଟିମ୍ସ ଅଛନ୍ତି, ତାଙ୍କ ଗୋଟେ ADCP ର୍ୟାଙ୍କର ଅଫିସର କଣ୍ଟିନ୍ୟୁଅସଲି ସୁପରଭାଇଜ୍ କରୁଛନ୍ତି, ମୁଁ ବି ମନିଟର କରୁଛି। ତ ଏବେ ଯାଏ ସେମିତି ଆମର ଇନଭେଷ୍ଟିଗେସନ୍ ଭଲରେ ପ୍ରୋଗ୍ରେସ୍ ହେଇଛି। ଯେହେତୁ ଗୋଟେ ତାଙ୍କ ଫ୍ୟାମିଲି ବି ବ୍ୟସ୍ତ ଥିଲେ, ଫର୍ଦର ଇନକ୍ୱାରି ଇନଭେଷ୍ଟିଗେସନ୍ ପାଇଁ ଆମେ ତାଙ୍କ ବି ସାହାଯ୍ୟ ନେବୁ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ UD case ଖାଲି ରେଜିଷ୍ଟର ହେଇଛି, ତାଙ୍କ ଫ୍ୟାମିଲି ମେମ୍ବର୍ସ କିଛି କମ୍ପ୍ଲେନ୍ ଦେଇନାହାନ୍ତି?
ଏଟା ଗୋଟେ ପ୍ରୋସେସ୍ ରହୁଛି। ୟୁଡ଼ିର ମିନିଂ ହିଁ ଏଟା ରହୁଛି କି ଏକ ଅନନ୍ୟାଚୁରାଲ ଡେଥ୍ ହେଇଛି, ଯାହାର ଏକ୍ଜାକ୍ଟ କଜ୍ ଆସର୍ଟେନ୍ କରିବା ପାଇଁ। ତ ଏମିତି ତା ଭିତରେ ନେସେସରି ନାହିଁ କି କିଏ ଆସିକି ଅଭିଯୋଗ ଦେବା। ୱେନେଭର ତାର ଇନକ୍ୱାରି ଭିତରେ କୋଉଠି ବି ଅଗର କଗ୍ନିଜେବଲ୍ ଥାଉ କି କିଛି ଅନୟୁଜୁଆଲ ଜିନିଷ ଆମକୁ ରିଭିଲ୍ ହେଇଥାଏ ତାର ଇନକ୍ୱାରିରେ, ତ ଇମିଡ଼ିଏଟଲି ସେଟାକୁ ଆମେ ଇନଭେଷ୍ଟିଗେସନ୍ ମାନେ କେସ୍ କରିକି ଇନଭେଷ୍ଟିଗେସନକୁ ନିଆଯାଏ।
ସାର୍, ଟଙ୍କା
ତ ଗୋଟେ ୟା ଭିତରେ କିଛି ବି କାହାଠାରୁ ରିପୋର୍ଟ ଦେବା ଦରକାର ନାହିଁ ନିହାତି, ଯେହେତୁ ୟୁଡି କେ ଇନକ୍ୱାରି ମେଁ ଅଗର କୋଉଠି ବି କିଛି ସେମିତି ଆମକୁ ଆମ if we found out during the investigation, ଆମେ ଇମିଡିଏଟଲି ତାକୁ ଟର୍ନ କରିକି ଇନଭେଷ୍ଟିଗେସନ କରିବା ଆରମ୍ଭ କରିବୁ।
ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯୋଉ ଦେଖାଉଥିଲା, ସେ କିଛି ସେମିତି ପାଉଥିଲେ?
ଆଜି ମାନେ ମୁଁ କହିବା, ଯେହେତୁ ଡିଜିଟାଲ ଏଜ୍ର ଇଏ ଅଛି, ପ୍ରାୟ ସମସ୍ତେ ବ୍ୟାଙ୍କିଂର ୟୁଜ୍ କରନ୍ତି, ସେ ଆମେ ରୁଲ୍ ଆଉଟ୍ କରିବା ପାଇଁ ଆଣିଛୁ। ବଟ୍ ଯେଉଁ କଲ୍ସ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଇଏ ରିଲେଟେଡ୍ ଯେଉଁ ଯେଉଁ ଜିନିଷ ଅଛି, ତାକୁ କୋରିଲେଟ୍ କରିକି ତାଙ୍କ ଘର ଲୋକଙ୍କ ଥାଉ କି କିଛି ଯେଉଁ କ୍ଲୋଜ୍ ଲୋକଙ୍କର ଷ୍ଟେଟମେଣ୍ଟ ଥାଉ, ତା ଭିତରୁ ଅଗର କିଛି ଆମେ ପାଇଲୁ, ତ ସେ ଦିଗରେ ଆମେ ନିଶ୍ଚିତ ପଦକ୍ଷେପ ନେବୁ।
ଏକ୍ଜାକ୍ଟ କଜ୍ ଅଫ୍ ଡେଥରୁ କେତେ ଦୂରରେ ଆମ ଇନଭେଷ୍ଟିଗେସନ ଅଛି ବୋଲି ଆପଣ ଫିଲ୍ କରୁଛନ୍ତି ବା ଆଉ
ଇନଭେଷ୍ଟିଗେସନ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିଥାଏ। ଆମେ ତାକୁ କ୍ୱାଣ୍ଟିଫାଇ କରିପାରିବା ନାହିଁ କି ଏତେ ଦୂର ଗଲା କି ଏତେ ଦୂର ଅଛି। ତ ଆମେ ତ ପୁରା ଇଏ କରିକି ତଦନ୍ତ କରାଉଛୁ। ଯେତେବେଳେ ବି ଯେଉଁ ବି ଦିଗରେ ଆମ ପାଖରେ ବି କିଛି ଲିଡ୍ସ ଥିବ, ଆମେ ତାକୁ ଅନଲେସ୍ ଆଣ୍ଡ ଅନ୍ଟିଲ୍ ତାକୁ ପୁରା ସିଓର ୟା ଫିର୍ ଆମେ ସବଷ୍ଟାନ୍ସିଆଲ ଆମ ପାଖରେ ଏଭିଡେନ୍ସ ନ ନେବା ପର୍ଯ୍ୟନ୍ତ, ଏଇଟା ଯେହେତୁ ଗୋଟେ ସେନ୍ସିଟିଭ ଇଏ ଅଛି, ତ ଆମେ ସେଇ ଦିଗରେ ବି ଆମେ ସେଇ ଲାଇନରେ ହିଁ ଇନଭେଷ୍ଟିଗେଟ୍ କରିବୁ।
କିଛି ଲୋକଙ୍କୁ ଏକ୍ସାମିନ୍ କରାଯାଇଛି?
ଆମେ ପ୍ରାୟ କ୍ଲୋଜ୍ ଯେଉଁ ନିକଟବର୍ତ୍ତୀ, ତାଙ୍କର ସେଦିନ ଯାହା ଯାହା ସହିତ ଇଣ୍ଟରାକ୍ସନ୍ ଡିଜିଟାଲରେ ହଉ କି ଯେଉଁ ଆମର ଥାନା ଭିତରେ ଥାଉ, କାହା କାହା ଦେଖା, ସେମାନଙ୍କୁ ଆମେ ଏକ୍ଜାମିନ୍ କରିଛୁ। ଫ୍ୟାମିଲି ମେମ୍ବର୍ସ ବଗେରା ବି ଯେଉଁ ଅଛନ୍ତି, ତାଙ୍କ ସହିତ ବି ଆମର ଟିମ୍ କଣ୍ଟିନ୍ୟୁଅସଲି ଟଚ୍ରେ ଅଛନ୍ତି।
Thank you.
ଚାଲିଛି यार, उसका भी DNA और ये।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।